ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ବଡ଼ ବଜାର ଛକରେ ଏୟାରଟେଲ ପେମେଣ୍ଟବ୍ୟାଙ୍କର ଏକ ନୂତନ ଶାଖା କାର୍ଯ୍ଯାଳୟ ଉଦଘାଟିତ ହୋଇଯାଇଛି। ଏ କାର୍ଯ୍ଯାଳୟକୁ ଏୟାରଟେଲ କମ୍ପାନୀର ଉତ୍ତର ଭାରତର ଜୋନାଲ ମୁଖ୍ୟ ଶଙ୍କର ଚକ୍ରବର୍ତ୍ତୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କମ୍ପାନୀର ଓଡ଼ିଶା ମୁଖ୍ୟ ରାଜେଶ କୁମାର ଏବଂ ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ତୋଫାନ ସେନାପତି, ଜଳେଶ୍ୱର ବ୍ଲକ ମୁଖ୍ୟ ଚିନ୍ମୟ ମହାନ୍ତି ଯୋଗ ଦେଇଥିଲେ। ଜଳେଶ୍ୱର ଶାଖା କାର୍ଯ୍ଯାଳୟର ବିତରକ ସୁଜିତ କୁମାର ନନ୍ଦୀ, ମାର୍କେଟିଂ ମ୍ୟାନେଜର ଅନୁଭବ ରଥ ପ୍ରମୁଖ ଉପସ୍ଥିତ ରହି ଏୟାରଟେଲ ପେମେଣ୍ଟବ୍ୟାଙ୍କ ମାଧ୍ୟମରେ ଗ୍ରାହକମାନେ ସହଜ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଅର୍ଥ ନେଣଦେଣ କରିପାରିବେ, ଯାହାଫଳରେ ଗ୍ରାହକମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କମ୍ପାନୀର ଏଫ୍ଏସ୍ଇ ଗୌତମ ରଣା, ପବିତ୍ର ଚଣ୍ଡ, ଗୌତମ ବେହେରା, ଏୟାରଟେଲ ପ୍ରମୋଟର ବିଶ୍ୱଜିତ ଦାସ ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।